ଆପଣ କେବେ ଶୁଣିଛନ୍ତି କି ଶରୀରରେ ଥିବା କଳାଜାଇ ବା ମୋଲ୍ କାହାର ଜୀବନ ବଞ୍ଚାଇ ପାରିବ? ଯଦି ନୁହେଁ, ତେବେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଏଭଳି ଘଟଣା ଘଟିଛି ଜଣେ ମଡେଲଙ୍କ ଜୀବନରେ। ଏହା ଏକ କୌତୂହଳର ବିଷୟ, କିନ୍ତୁ ଏହା ସତ ଅଟେ। ଯେଉଁ କଳାଜାଇ ପାଇଁ ମଡେଲକୁ ଟ୍ରୋଲର ଶିକାର ହେବାକୁ ପଡ଼ୁଥିଲା, ଆଜି ସେହି ଚିହ୍ନ ତାଙ୍କ ଜୀବନ ରକ୍ଷା କରିଛି। ଆପଣ ଭାବୁଥିବେ ଯେ ଏକ କଳାଜାଇ କିପରି କାହାର ଜୀବନ ରକ୍ଷା କରିପାରିବ। ତେବେ ଚାଲନ୍ତୁ ଜାଣିବା କିପରି ଏହା ସମ୍ଭବ। ଆମେରିକାର ଫ୍ଲୋରିଡାରେ ରହୁଥିବା ମଡେଲ ଆଲିସନ୍ କେ ବୋଲ୍ସଙ୍କ ଶରୀରରେ ଅନେକ କଳାଜାଇ ବା ମୋଲ୍ ରହିଥିଲା। ଏହି କାରଣରୁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ୁଥିଲା। କିଛିଦିନ ପରେ ତାଙ୍କର ଏହି କଳାଜାଇର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଲା। ତେଣୁ ସେ ଏନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଲେ। ରିପୋର୍ଟରୁ ଜଣାପଡ଼ିଥିଲା ଯେ ତାଙ୍କୁ କ୍ୟାନ୍ସର ହୋଇଛି। ତୁରନ୍ତ ଅସ୍ତ୍ରୋପଚାର ଦ୍ୱାରା ଏହାକୁ ନିରାକରଣ କରାଗଲା ଓ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଲିସାନଙ୍କର ଜଣେ ବନ୍ଧୁ ମେଲାନୋମା ନାମକ ଏକ ଚର୍ମ କର୍କଟରେ ପୀଡ଼ିତ ହୋଇଥିଲେ। ତେଣୁ ଆଲିସାନଙ୍କ ଦେହରେ ଥିବା କଳାଜାଇର ରଙ୍ଗ ପରିବର୍ତ୍ତନ ହେଲେ ଏଥିପ୍ରତି ଧ୍ୟାନ ଦେବାକୁ ସେ ଆଲିସନଙ୍କୁ ଜଣାଇଥିଲେ। ଯାହାପରେ ତାଙ୍କ ଶରୀର ଥିବା କଳାଜାଇର ରଙ୍ଗ ପରିବର୍ତ୍ତନକୁ ନେଇ ଆଲିସନ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ତେବେ ଆଲିସନ ଜଣେ ପ୍ରସିଦ୍ଧ ମଡେଲ ହୋଇଥିବା ବେଳେ ତାଙ୍କ ଫଟୋ ବହୁ ଜଣାଶୁଣା ପତ୍ରିକାରେ ସ୍ଥାନ ପାଏ। ଇନଷ୍ଟାଗ୍ରାମରେ ବି ତାଙ୍କର ଲକ୍ଷାଧିକ ଫ୍ୟାନ୍ ରହିଛନ୍ତି। Bureau report, Odisha Bhaskar.